ହାଇ ଫ୍ରେଣ୍ଡସ୍, ମୁଁ ରଜତ ସ୍ୱାଗତ କରୁଛି ଆପଣଙ୍କୁ ମୋ ଚ୍ୟାନେଲ୍ ବ୍ୟାଙ୍କିଂ ୱିଥ୍ ରଜତରେ। ଦେଖନ୍ତୁ, ଆଜିର କ୍ଲାସ୍ ରହିଛି ଜେନେରାଲ ଆୱାରନେସ୍ ବା ଜେନେରାଲ ନଲେଜ, ଯେଉଁଟାକି RI, SI, ASO exam ପାଇଁ ଭେରି ଭେରି ଇମ୍ପୋର୍ଟାଣ୍ଟ। ଯେମିତିକି ବୁକ୍ ଅଥର ହଉ, ଡେଜ୍, ଇୟର୍ସ, ଗୋଟେ ଫେମସ୍ ପର୍ସନାଲିଟିଜ୍, ଇଏ ସବୁ ଉପରେ ରହିବ କୋଶ୍ଚିନ୍। ଠିକ୍ ଅଛି, ଯାହାକି ପ୍ରିଭିୟସ୍ ଇୟର କୋଶ୍ଚିନ୍ ରହିବ। ଯେଉଁ ସବୁ କୋଶ୍ଚିନ୍ ଏକ୍ଜାମ୍ରେ ଆସିଥିଲା, ତାପରେ ମୁଁ କିଛିଟା ସେଟ୍ ବନାଉଛି ଆପଣଙ୍କ ପାଇଁ, ଯେଉଁଟାକି ଭେରି ଭେରି ଇମ୍ପୋର୍ଟାଣ୍ଟ ବା ଏକ୍ଜାମ୍ RI, SI ବା OS, ASO exam special। Book author ହେଇପାରେ, ନ୍ୟାସନାଲ୍ ବା ଇଣ୍ଟରନ୍ୟାସନାଲ୍ ଅର୍ଗାନାଇଜେସନ୍ ହେଡ଼କ୍ୱାର୍ଟର, ଇଏ ସବୁ ଅଛି। ସ୍ପୋର୍ଟସ୍ ଉପରେ ବି ଅଛି କିଛିଟା କୋଶ୍ଚିନ୍, ଆୱାର୍ଡ଼ ଉପରେ କିଛି କୋଶ୍ଚିନ୍ ଅଛି। ଓକେ, ଷ୍ଟାର୍ଟିଂ କରିବା ସେଟ୍ ନମ୍ବର 1 ଏଇଟା। ତାପରେ ଯେଉଁମାନେ ଓଡ଼ିଶାର ଷ୍ଟେଟ୍ ଲେଭେଲ୍ ଏକ୍ଜାମ୍, ଯେମିତିକି ASO, OS ବା RI ପାଇଁ ପ୍ରିପାରେସନ୍ କରୁଛନ୍ତି, ଆପଣମାନେ ଅନଏକାଡେମୀ ମାଧ୍ୟମରେ ଅନଲାଇନ୍ ଘରେ ବସି କ୍ଲାସ୍ କରିପାରିବେ। ଆମେ ବହୁତ ଗୁଡ଼ିଏ ବ୍ୟାଚ୍ କୋର୍ସ ବର୍ତ୍ତମାନ କଣ୍ଟିନ୍ୟୁ କରୁଛୁ OS ପାଇଁ, ASO ପାଇଁ। ହାଇକୋର୍ଟ ASO, secretary ASO, ବହୁତ ଗୁଡ଼ିଏ ବ୍ୟାଚ୍ କୋର୍ସ ଚାଲୁଛି। ଆପଣମାନେ ଜଏନ୍ କରିପାରିବେ। ଏବେ ଅଫର୍ ଅଛି ଆପଣମାନଙ୍କ ପାଇଁ। ଯଦି ଆପଣ 24 ମନ୍ଥ ପାଇଁ ଜଏନ୍ କରୁଛନ୍ତି, ଆପଣଙ୍କୁ 3 ମାସ ଏକ୍ସଟ୍ରା ମିଳିବ। 12 ମାସ ପାଇଁ ଜଏନ୍ କଲେ ଆପଣଙ୍କୁ 2 ମାସ ଏକ୍ସଟ୍ରା ମିଳିବ। 24ରେ 3, 12ରେ 2, ତାମାନେ ଆପଣ 27 ମାସ କ୍ଲାସ୍ କରିପାରିବେ 24 ମନ୍ଥ ପାଇଁ ଜଏନ୍ କଲେ। 12 ମାସ ପାଇଁ ଜଏନ୍ କଲେ 14 ମାସ କ୍ଲାସ୍ କରିପାରିବେ। ଏବେ ହିଁ ଜଏନ୍ କରନ୍ତୁ, କାହିଁକି ନା ଆଗକୁ ଆମର ପ୍ରାଇସ୍ ବଢ଼ିଯିବ। ଆଟେନସନ୍, ଏଠି ଅଛି ପ୍ରାଇସ୍ ହାଇ କମିଂ ସୁନ୍। ତ ତା ପୂର୍ବରୁ ଆପଣ ଜଏନ୍ କରି ନିଅନ୍ତୁ। ରେଫରାଲ କୋଡ଼୍ ଆପଣ ୟୁଜ୍ କରିପାରିବେ ଜଏନିଂ ଟାଇମ୍ରେ, BWR live। କେମିତି ଆପଣ ଜଏନ୍ କରିବେ? କେବଳ ଗୋଟେ ଆପ୍ସ ବା ୱେବସାଇଟ୍ ଆପଣ ଯିବେ, ମୋବାଇଲରେ ଗୋଟେ ଆପ୍ ଡାଉନଲୋଡ଼ କରିବେ, ଅନଏକାଡେମୀ ଲର୍ଣ୍ଣିଂ ଆପ୍ ଆପଣ ଇନଷ୍ଟଲ୍ କରିବେ ପ୍ଲେ ଷ୍ଟୋରରୁ, ଲଗ୍ଇନ୍ ବା ସାଇନ୍ ଅପ୍ କରିବେ। କଲା ପରେ ଆପଣଙ୍କୁ ସେଇ ଟାଇମ୍ରେ ଗୋଲ୍ ମାଗିବ, ଚୁଜ୍ your goal. ତ ସେଠୁ ଆପଣ OPSC choose କରିବେ। ଏଇ OPSC choose କରିବେ ତ OPSC state PSC ଭିତରୁ ଆସିବ। ଷ୍ଟେଟ୍ PSC search କରିବେ ଆଗ, ଷ୍ଟେଟ୍ PSC, ତା ଭିତରୁ OPSC click କରି ଲଗ୍ଇନ୍ କରିବେ। ତାପରେ ଆସିବ ଆପଣଙ୍କୁ ଗେଟ୍ OPSCର ସବସ୍କ୍ରିପସନ୍, ଗୋଟେ ଗ୍ରୀନ୍ ବଟନ୍ ଆସିବ। ତାକୁ କ୍ଲିକ୍ କରି ମନ୍ଥ ଚୁଜ୍ କରିବେ ଏବଂ ରେଫରାଲ କୋଡ଼୍ ଆପଣ BWRLIVE ସବୁ ଲେଖିବେ କ୍ୟାପିଟାଲ, କୌଣସି ସ୍ପେସ୍ ରଖିବେନି। ଆକୁ ଆପଣ ୟୁଜ୍ କରି 10% ଡିସକାଉଣ୍ଟ ପାଇପାରିବେ। ଗୋଟେ ବର୍ଷକୁ 6300 ଏବଂ 2 ବର୍ଷକୁ 7560 ଏବଂ 6 ମାସକୁ ପଡ଼ିଯିବ 5040। ଏଥିରେ ଆପଣ ବୋଥ୍ OS, ASO, RI ସବୁ କିଛି କ୍ଲାସ୍ କରିପାରିବେ ଗୋଟିଏ ଥର ଜଏନ୍ କରି। ଏକ୍ସଟ୍ରା ଆପଣଙ୍କୁ କିଛି ପେ କରିବାକୁ ପଡ଼ିବ ନାହିଁ। ଏଇଟା ହେଉଛି ମୋର ରେଫରାଲ କୋଡ଼୍। ଟେଲିଗ୍ରାମ ଲିଙ୍କ୍ ମଧ୍ୟ ମୁଁ ସେୟାର କରିଦେଇଛି ବା ଏଇ ଡେସ୍କ୍ରିପସନ୍ ବକ୍ସରେ ମଧ୍ୟ ମୁଁ ସେୟାର କରିଦେଇଛି ଜଏନିଂ ଲିଙ୍କ୍ ବା ଟେଲିଗ୍ରାମ ଲିଙ୍କ୍ ଦୁଇଟା ଜଏନ୍ କରିଦେଇଛି। ଯାହା ବି ଡାଉଟ୍ ଆପଣ SMS କରି ମଧ୍ୟ ବୁଝିପାରିବେ ଜଏନିଂ ପ୍ରୋସେସ୍ କେମିତି ରହିବ। ଠିକ୍ ଅଛି, ଯିବା କୋଶ୍ଚିନ୍ ଉପରକୁ ଦେଖିବା। ଏଇଟା ହେଉଛି ପ୍ରିଭିୟସ୍ ଇୟର କୋଶ୍ଚିନ୍, ପ୍ରିଭିୟସ୍ ଏକ୍ଜାମରେ ଆସିଥିଲା ନା। ପ୍ରଥମେ ଡେ ଉପରକୁ ଯିବା, ଡେ ଏବଂ ଡେଟ୍। ତାପରେ ଆମେ ଯିବା ଏଠିକି ଆବ୍ରିଭିଏସନ୍, ତାପରେ ଯିବା ଏଠିକି ଆମର ଯାହା ସବୁ ଅଛି ବୁକ୍ ଅଥର, ଏସବୁ କୋଶ୍ଚିନ୍ କଭର କରିବା। National Youth Day is celebrated, କେବେ ନ୍ୟାସନାଲ ୟୁଥ୍ ଡେ ସେଲିବ୍ରେସନ୍ କରାଯାଏ? ଚାରିଟା ଅପସନ୍ ଦେଇଛି, ଏଠି ଆନ୍ସର ହେବ 12 ଜାନୁଆରୀ ରାଇଟ୍ ଆନ୍ସର। ଏଇଟା SSC ଏକ୍ଜାମରେ ଆସିଥିଲା 2015ରେ। ଦେନ୍ କ୍ୱେଶ୍ଚିନ୍ ହେଉଛି, Army Day is celebrated on dash the India. Field Marshal K.M. Cariappa taking over the first Commander in Chief Indian Army from Sir Francis Boucher. 1948, ତାଙ୍କ ସ୍ମୃତିରେ ତିଆରି ଏଠି ଆର୍ମି ଡେ ପାଳନ କରାଯାଏ। ଏଠି ଆନ୍ସର ହେବ ସି, 15 ଜାନୁଆରୀ ରାଇଟ୍ ଆନ୍ସର। 23 ଜାନୁଆରୀ ସେଲିବ୍ରେଟ୍ କ'ଣ ପାଇଁ କରାଯାଏ? କାହାର ବାର୍ଥଡେ 23 ଜାନୁଆରୀ? ଆମେ ଜାଣିଛେ ଏଇଟା। ଏବେ ପରାକ୍ରମ ଦିବସ ମଧ୍ୟ ପାଳନ ହୋଇଥିଲା, ସୁଭାଷ ଚନ୍ଦ୍ର ବୋଷ। ଇଣ୍ଡିଆ ସେଲିବ୍ରେଟ୍ କରୁଛି is seventh Constitution Day, 70ତମ ଏଠି କନଷ୍ଟିଟ୍ୟୁସନ ଡେ କେବେ ସେଲିବ୍ରେଟ୍ କଲା? 20, 18, 17, 19। ଏଠି 19 ହେବ ରାଇଟ୍ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ କହିଛି, In India 24th January କେଉଁ day? 24th January, India 24th January କେଉଁ ଡେ? ଏଠି ଆନ୍ସର ଆପଣ ହେବ A, National Girl Child Day। National Voter Day କେବେ ପାଳନ କରାଯାଏ? Which date? ଏଟା UPSC, UPPSC pre ଏକ୍ଜାମରେ ଆସିଥିଲା ଏଟା। ଏଠି ଆନ୍ସର ହେବ ଆପଣଙ୍କର 6 number question, 25th January right answer. 25th January right answer. When is Data Protection Day observe କରାଯାଏ? ଡାଟା ପ୍ରୋଟେକ୍ସନ୍ ଡେ ଏ 28 January right answer. 15ତମ ପ୍ରବାସୀ ଭାରତ ଦିବସ ଜାନୁଆରୀ 2019ରେ held in which city? ପ୍ରବାସୀ ଭାରତୀୟ ଦିବସ। 8 number right answer Varanasi. Every year Women's Day is celebrated. Women's Day 13 ଫେବୃଆରୀ ହୁଏ, କାହା ମେମୋରିରେ ଓମେନ୍ସ ଡେ? ଏଠି ଆନ୍ସର ହେବ ସରୋଜିନୀ ନାଇଡୁ। Which date National Science Day celebrated? National Science Day କେବେ ହୁଏ? 28 February is right answer. National Science Day. Chaitra 1, the national calendar based on Saka era corresponding to which one following date? Gregorian calendar, normal year of 395 days. ଏଟା ଦରକାର ନାହିଁ। The birthday of which personality celebrated every year? 14 April. 14 ଏପ୍ରିଲରେ କାହାର ଜନ୍ମଦିନ ପାଳନ କରାଯାଏ? Doctor B R Ambedkar right answer ହେବ। National Civil Service Day observe କେବେ କରାଯାଏ? ନ୍ୟାସନାଲ ସିଭିଲ ସର୍ଭିସ ଡେ କେବେ ଅବଜର୍ଭ କରାଯାଏ? 21st April right answer ହେବ, 21st April. Which following not correctly matched? ଆଦରୁ କୋଉଠି କରେକ୍ଟଲି ମ୍ୟାଚ୍ କରୁନାହିଁ? 14 ନମ୍ବର ଆର୍ମି ଡେ ଠିକ୍ ମ୍ୟାଚ୍ କରୁଛି, ମାର୍ଟିର୍ସ ଡେ ଠିକ୍ ମ୍ୟାଚ୍ କରୁଛି, କୋକୋନଟ୍ ଡେ ଏଇଟା ହେଉଛି ୟାର୍ଥ ଡେ, ଏଇଟା ହେବ ରାଇଟ୍ ଆନ୍ସର। ଏଇଟା ରଙ୍ଗ ଅଛି, wrong correctly match, incorrectly matched. In India, National Panchayat Day is celebrated on which date? National Panchayat Day. The answer about 24th Panchayat Raj Divas, 24th April. When is Common Service Center Divas observed? Common Service Center Divas observed. 16 number, 16 July right answer. The National Handloom Day is observed. National Handloom Day is observed. 7th August right answer. When is Quit India Day celebrated? Quit India Day କେବେ ହୋଇଥାଏ? ଏଠି ଆନ୍ସର ହେବ 9 August right answer. Which day is National Sports Day observe India? ଆଜି ଦେଖିବା ଡେ, ଦେଖିବା ଡେଟ୍, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଅଛି। National Sports Day, ଏଠି answer 29 August right answer. What is full form of ATM? ATM ର ଫୁଲ୍ ଫର୍ମ ପିଲାମାନେ କ'ଣ? ATM ର ଫୁଲ୍ ଫର୍ମ କ'ଣ ଏଠି? Air to missile, automated teller machine. ଏଠି ବି ହେବ right answer, automated teller machine right answer. CDMA technology used in mobile phone stands for? CDMA technology used in mobile phone stands for Computer Develop Management Application, Code Division Multiple Application, Code Division Multiple Access, Code Division Mobile Application. ଏଠି ହେବ C answer. What is full form of ISDN? ISDN ର full form କ'ଣ? Right answer ହେବ Integrated Service Digital Network. 5G stands for? 5G stands for? The answer ହେବ fifth generation. 5G ମାନେ fifth generation. What is full form of ALU? ALU ର full form କ'ଣ ପିଲାମାନେ? ALU ର full form ହେଉଛି ପିଲାମାନେ arithmetic logic unit. 9 number, ଏଟା ଭୁଲ ହେଇଛି। ALU ହେଉଛି ଅଲ୍ଟରନେଟିଭ ତ ହବନି, ଏଟା ଭୁଲ ଅପସନ୍ ଦେଇଛି। ଏରିଥମେଟିକ୍ ଲଜିକ୍ ୟୁନିଟ୍ ହବ, ଏଟା ସି ଅପସନ୍ ହବ ଲଜିକ୍ ୟୁନିଟ୍, କିନ୍ତୁ ଏଇଟା ଭୁଲ ହେଇଯାଇଛି। DOS ମାନେ କ'ଣ? DOS ମାନେ କ'ଣ ନା disk operating system, computer DOS. What is full form of DVD? DVD full form କ'ଣ ପିଲାମାନେ? ଏଇଟା RRB exam ଆସିଥିଲା। DVD full form ହେଉଛି digital versatile disc, right answer. In information technology, what does HTML refers to? HTML ମାନେ କ'ଣ? Hypertext Markup Languages. Today most of TV screen are LED, LCD. What is full form of LCD? Full form କ'ଣ? ଏଠି liquid crystal display. What do mean by modem? ପିଲାମାନେ, ମୋଡେମ୍ ଅର୍ଥ କ'ଣ? ମୋଡେମ୍ ହେଉଛି ମଡୁଲେଟର, ଡିମଡୁଲେଟର। ମୋଡେମ୍ ନେଟ୍ ପାଇଁ ୟୁଜ୍ ହୋଇଥାଏ। In context of cloud computing, PaaS stands for? PaaS ମାନେ କ'ଣ? କ୍ଲାଉଡ୍ କମ୍ପ୍ୟୁଟିଂ ସିଷ୍ଟମରେ ପାସ୍ ଅର୍ଥ କ'ଣ? ପାସ୍ ଅର୍ଥ ହେବ platform as a service, PaaS. What is full form of RAM? ରାମ୍ର full form କ'ଣ? ଏଠି ହେବ ରାଣ୍ଡମ୍ ଆକ୍ସେସ୍ ମେମୋରି ରାମ୍ର ଫୁଲ୍ ଫର୍ମ। ତ ଏଇ ଥିଲା ପିଲାମାନେ ପାର୍ଟ 1, ପୁଣି ପାର୍ଟ 2 ଦେଖାହେବ ଜଲ୍ଦି। Thank you. ସମସ୍ତେ ଲାଇକ୍ କରିଦିଅନ୍ତୁ। ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ, ନେକ୍ସଟ ଭିଡ଼ିଓ ଆପଣ ପାଇପାରିବେ।